ମୁଁ ପଚାରୁଛି, ତମେ କିଏ? ତମେ କାହିଁ ପଛକୁ ଦଉଛ?
ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ବ୍ଲକର ଚୌମୁଖଠାରେ ପ୍ରତିଷ୍ଠା ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରରେ ନିଯୁକ୍ତି ନିମନ୍ତେ ତାଲିମ ପାଇଁ ବାଲିଆପାଳ ଏବଂ ବସ୍ତା ଅଞ୍ଚଳରୁ 33 ଜଣ ଯୁବକ ଯୁବତୀଙ୍କୁ ନେଇ ବାଲିଆପାଳରୁ ଜାମସେଦପୁର ଯାଉଥିବା ବସ୍କୁ ଅଟକ ରଖିବା ନେଇ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ବନ୍ଦର ନିର୍ମାଣ ହେବାକୁ ରେଳପଥ ପାଇଁ ଜମି ହରାଇଥିବା ପରିବାରରୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ 33 ଜଣ ଯୁବକ ଯୁବତୀଙ୍କୁ ତାଲିମ ପାଇଁ ଟାଟା କମ୍ପାନୀ ପକ୍ଷରୁ ବସ୍ ଯୋଗେ ଜାମସେଦପୁରକୁ ପଠାଯାଉଛି। ଏହି ପିଲାମାନଙ୍କୁ ଜାମସେଦପୁରରେ 6 ମାସ ତାଲିମ ଦେବା ପରେ ଟାଟା କମ୍ପାନୀରେ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମାତ୍ର ବାଲିଆପାଳ ଶିକ୍ଷିତ ବେକାରୀ ସଂଘ ଏବଂ ସ୍ଥାନୀୟ ଲୋକେ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରିବା ସହ ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଦାବି କରି ପାରୁଳିଆ ଛକ ନିକଟରେ ବସ୍କୁ ଅଟକ ରଖିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କମ୍ପାନୀ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ପରେ ବସ୍କୁ ଛାଡ଼ିଥିଲେ।
कुछ नहीं जानते वो को बुलाइए। आप डिसीजन ले सकते हैं?
डिसीजन इसमें क्या लेना है? इसमें यही है कि
आप लिख के दीजिए, ये बच्चे कितने दिन का।
ଆଜି ଏଇଥିପାଇଁ ଆମେ ଗୋଟେ ପ୍ରତିବାଦ ରଖିଛେ। ମୁଁ ହେଲେ ବାଲିଆପାଳ ଶିକ୍ଷିତ ବେକାରୀ ସଂଘର ଆମେ ଗୋଟେ ଉପଦେଷ୍ଟା। ମୋର କହିବାର କାରଣ ହେଇଛି, ଆଜି ଆମେ ଆମର ବାଲିଆପାଳ ଗୋଟେ ଏସ୍ଆର୍ ପୋର୍ଟ ହେଉଛି। ଏସ୍ଆର୍ ପୋର୍ଟ ଯାହା ପାଇଁ ହେଉଛି, ଆମେ ପ୍ରଥମେ ଆଗେ ଲୋକାଲ୍ ପିଲାଙ୍କୁ ନେଇକି ଆମେ ସହଯୋଗ କରୁଛେ। ଆଜି 3 ବର୍ଷ ହେଲା। କଲେକ୍ଟର ସାର୍ ଆସିଥିଲେ, ଅଜିନକାନ୍ତ ସାର୍ ଆସିଥିଲେ, ବାଲିଆପାଳ ବ୍ଲକ ଭିତରେ ଆମର ଗୋଟେ ମିଟିଂ ହେଇଥିଲା। ଆମେ ସାର୍ଙ୍କୁ ମାନେ ଆମର ପ୍ରତିବାଦ ଉଠାଇଥିଲେ ଯେ ସାର୍, ବାଲିଆପାଳରେ ଗୋଟେ ବନ୍ଦର ହେଉଛି, ଆଗେ ବାଲିଆପାଳ ପିଲା ନିଯୁକ୍ତି ପାଇଁ ହକଦାର। ସାର୍ କହିଥିଲେ ହଁ, ପାଇବେ। ଯାହାଦ୍ୱାରା ଆଜି ଆମେ ସାର୍ଙ୍କ ସହିତ ସବୁ କଥାବାର୍ତ୍ତା ହେଲା ପରେ ଆଜି କ'ଣ ହେଇଛି ନା, ଆଜି ଏମାନେ ହଠାତ୍ ମାନେ ବସ୍ ଆଣିକି ଅଦର ବ୍ଲକରୁ ପିଲାମାନଙ୍କୁ ନେଇକି ଯାଉଛନ୍ତି। ଆମେ ଯେତେବେଳେ ରିଜନ୍ ପଚାରୁଛେ, କ'ଣ ପାଇଁ ତୁମମାନେ ଆଜି ଏସବୁ କାମ କରୁଛ, ଆମକୁ ତ କିଛି ଇନଫର୍ମେସନ୍ ଦେଲନି, ଆମ ପିଲା କିଛି ଯିବା କଥା ଫାଷ୍ଟ ଫେଜ୍ର ଆଜି ପର୍ଯ୍ୟନ୍ତ ଯାଇନି କ'ଣ ପାଇଁ, ଏଇଟା ରିଜନ୍ ପଚାରିବା ହେତୁ ଏବେ ଏଇଠି ଆମ ଗଣ୍ଡଗୋଳ। ଆଉ ପୁଣି କ'ଣ କୋର୍ସ ଫି ବାବଦକୁ 34,500 ଟଙ୍କା ମାଗୁଛନ୍ତି କ'ଣ ପାଇଁ? ଏଇଟା କ'ଣ ଟାଟା ବାଲା ପାଖରେ କ'ଣ ପଇସା ନାହିଁ? ପିଲାଙ୍କ କତିରୁ ଆଜି ପଇସା ନେବ ସିଏ?
ଆମେ ଯେଉଁ ବନ୍ଦର ପାଇଁ ଯେଉଁ ଆମର ଜମି ଯାଇଥିଲା, ସେଥିପାଇଁ ଯେଉଁ ଆମର ଏକ୍ଜାମ୍ ହେଇଥିଲା, ସେଥିରେ ଆମେ କ୍ୱାଲିଫାଇ ହେଇଛେ। ସେଥିପାଇଁ ଆଜି 3 ମାସ ଟ୍ରେନିଂ ପାଇଁ ଆମେ JNTVTIକୁ ଯାଉଛେ। ଟାଟା ତରଫରୁ ଆମେ ଯେଉଁ ଜବ୍ଟା ପାଇବାକୁ ଯାଉ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଆମ ଏରିଆରେ ଯେମିତି ସେମାନେ ଏକ୍ଜାମ୍ କରିକି ଆମକୁ ଗୋଟେ ଜବ୍ ଦେବା ପାଇଁ ଆସି ଦେଇଛନ୍ତି, ସେଥିରେ ମୁଁ ବହୁତ ଖୁସି।
ये ट्रेनिंग के लिए, ट्रेनिंग यहाँ पर नहीं हो रहा है। हम लोग ट्रेनिंग के लिए इन बच्चों का हम लोगों ने नवंबर और दिसंबर में इन लोगों का JNTVTI के द्वारा इन लोगों का सिलेक्शन किया गया था, रिक्रूटमेंट हुआ था, जिसमें रिटन टेस्ट, इंटरव्यू वगैरह किया गया था जो लैंड सेलर्स हैं उनके डिपेंडेंट का। और अभी इन्हीं बच्चों को जो लोग सेलेक्ट हुए हैं उनको हम लोग जमशेदपुर में ट्रेनिंग करने के लिए JNTVTI में भेज रहे हैं, जहां पर इनका स्किल इन्हांसमेंट के बाद इनका 100% प्लेसमेंट हमारा टाटा स्टील वेंडर पार्टनर के अंतर्गत किया जाएगा।